ଆସନ୍ତାକାଲି ଯେହେତୁ ନୀଳାଦ୍ରି ବିଜେ ରହିଛି, ନୀଳାଦ୍ରି ବିଜେ ସମୟରେ ନୀତିକାନ୍ତି ଶୃଙ୍ଖଳିତ କିଭଳି ହେବ ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଭୁ ଶ୍ରୀମନ୍ଦିରକୁ ଆସିବା ପୂର୍ବରୁ ଏସବୁ କିଛି କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଆମେ କିଛି ତଥ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ କି ଭେଲଭେଟ୍ କପଡ଼ାର ବ୍ୟବହାର କାହିଁକି କରାଯାଇଛି। ଯେତେବେଳେ ରତ୍ନଭଣ୍ଡାରରୁ, ଭିତର ରତ୍ନଭଣ୍ଡାରରୁ ଖଟସେଜ ଘରକୁ এই ରତ୍ନଗୁଡ଼ିକୁ, ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି। ଖଟସେଜ ଘରକୁ ଏଇଥିପାଇଁ ସ୍ଥାନାନ୍ତର କରାଯାଉଛି କି ପ୍ରଭୁଙ୍କର ରତ୍ନ ଅଳଙ୍କାର ଗୁଡ଼ିକ ଶ୍ରୀମନ୍ଦିର ବାହାରକୁ ଯିବ ନାହିଁ। ଯେତେବେଳେ ଏଏସ୍ଆଇ ଯାଞ୍ଚ କରିବ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର, ସେ ସମୟରେ ଖାଲି ଥିବ, ଆଲୋକୀକରଣ କରାଯାଇଥିବ, ଲେଜର ସ୍କାନିଂ କରାଯିବ, ଠିକ୍ ଭାବେ ଯାଞ୍ଚ କରାଯିବ କି କୋଉଠି ମରାମତିର ଆବଶ୍ୟକତା ରହିଛି। ତା ପୂର୍ବରୁ ସ୍ଥାନାନ୍ତରଣ କରାଯାଉଛି ବା ଖାଲି କରାଯାଉଛି ରତ୍ନଭଣ୍ଡାର। ଏବଂ ସେ ଭିତରେ ଏଇଥିପାଇଁ ନିଆଯାଇଛି ଭେଲଭେଟ୍ କପଡ଼ାର ସହାୟତା, କାରଣ ବହୁତ ମୂଲ୍ୟବାନ ପଥର ରହିଛି, ଏତେ ମୂଲ୍ୟବାନ ପଥର ରହିଛି, ଏତେ ଗୁଡ଼ିଏ ଅଳଙ୍କାର ସୁନା ରହିଛି, ଯାହା ବିଷୟରେ ଆମେ ଅନେକ ଜାଣିବି ନାହୁଁ ତାର ନାଁ କ'ଣ ରହିଛି, ଯେଉଁଥିପାଇଁ କୌଣସି ପ୍ରକାର ରତ୍ନ ଅଳଙ୍କାର ସୁନା ଏସବୁ କିଛି କୌଣସି ଭାବେ ମିସ୍ ହେବ ନାହିଁ ବା ହଜିଯିବ ନାହିଁ। ସେଥିପାଇଁ ଏ ଭେଲଭେଟ୍ କପଡ଼ାର ବ୍ୟବହାର କରାଯାଉଛି। କାରଣ ଯେତେବେଳେ ଭେଲଭେଟ୍ କପଡ଼ାରେ ସୁନା ଅଳଙ୍କାରକୁ ସ୍ଥାନାନ୍ତର କରାଯିବ, କୋଉଠି ଯଦି ଛୋଟ ମୋଟ ସୁନା ଅଳଙ୍କାର ରହିଥିବ ସେ ଦିଶିଯିବ, ଅନ୍ୟ କୌଣସି କପଡ଼ାରେ ହୁଏତ ସେତିକି ସ୍ପଷ୍ଟ ଭାବେ ଦିଶିବ ନାହିଁ ଯେତିକି ଭେଲଭେଟ୍ କପଡ଼ାରେ ଦିଶିବ। ଏବଂ ଏବେ ବି 9:51, ବର୍ତ୍ତମାନ 1:30 ହେବାକୁ ଯାଉଛି, ଏବେ ବି ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ସୌମ୍ୟା,
ନିହାତି ଭାବରେ ସୁଶ୍ରୀ, ସ୍ଥାନାନ୍ତରିତ ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ଏ ପ୍ରକ୍ରିୟା ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, କାରଣ ଯେତେବେଳେ ସିନ୍ଧୁକ ଭିତରୁ ଏ ଅଳଙ୍କାରକୁ କଢ଼ାଯାଉଛି ଏବଂ ଏହାକୁ ସ୍ଥାନାନ୍ତର କରାଯାଉଛି, ଏଥିପାଇଁ ଏକ ଲମ୍ବା ସମୟ ଅବଧିର ଆବଶ୍ୟକତା ରହୁଛି। ଏବଂ ଏହାର ଭିତରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଅଳଙ୍କାର ସ୍ଥାନାନ୍ତର ହେବା ପରେ ଏଏସ୍ଆଇ ଟିମ୍ ପୁରାପୁରି ଯାଞ୍ଚ କରିବ ଭିତର ରତ୍ନଭଣ୍ଡାର ଭିତରେ ପ୍ରକୃତରେ ସିନ୍ଧୁକ ଅଛି ନା ନାହିଁ। ଯେଉଁ କୁହାଯାଉଛି ସୁଡ଼ଙ୍ଗର କଥା କୁହାଯାଉଛି, ସୁଡ଼ଙ୍ଗ ଅଛି ନା ନାହିଁ ଏହାର ଯାଞ୍ଚ କରିବ ଏଏସ୍ଆଇ ଟିମ୍ ଏବଂ ରତ୍ନଭଣ୍ଡାର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଯିବ। ସୃଷ୍ଟି, ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ, ଏକଥା ଗଜପତି ମହାରାଜ କହିଛନ୍ତି।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା।
ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି।
ସୌମ୍ୟା ଆମ ସହିତ।
ଜ୍ୟୋତିପ୍ରକାଶ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁ ରତ୍ନ ଅଳଙ୍କାର କଥା କୁହାଯାଉଛି, ଏହାକୁ ଏକ ଭେଲଭେଟ୍ କପଡ଼ା ମାଧ୍ୟମରେ ସ୍ଥାନାନ୍ତର କରାଯାଉଛି ଖଟ ସେଜ ଘରକୁ, ଏ ସ୍ଥାନାନ୍ତରିତ ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିବ, କି ସୂଚନା ଆସୁଛି କି ଭିତରୁ?
ଦେଖନ୍ତୁ, ପାଖାପାଖି ପ୍ରାୟ 4 ଘଣ୍ଟା ସମୟ ହେଇଯିବ ଆଉ କିଛି ସମୟ ପରେ ଯେ ଗୋଟିଏ ବଡ଼ ଧରଣର କାର୍ଯ୍ୟକ୍ରମ ତା ଭିତରେ ଚାଲିଛି ଏବଂ ପ୍ରାଥମିକ ସୂଚନା ଯାହା ଆସୁଛି ଯେ ଭିତର ରତ୍ନ ଭଣ୍ଡାରରୁ ବାହାରକୁ ସେ ରତ୍ନଗୁଡ଼ିକ ସ୍ଥାନାନ୍ତର କରାଯାଉଛି ସ୍ୱତନ୍ତ୍ର କପଡ଼ା ମାଧ୍ୟମରେ, ଭେଲଭେଟ୍ କପଡ଼ା ମାଧ୍ୟମରେ ସେ ରତ୍ନଗୁଡ଼ିକୁ ଏଇ ଯେଉଁ ଅସ୍ଥାୟୀ ରତ୍ନ ଭଣ୍ଡାର ବା ଖଟ ସେଜ ଘର ରହିଛି ତା ଭିତରେ ଯେଉଁ ରଖାଯାଇଛି ସିନ୍ଧୁକ ଗୁଡ଼ିକ ବା ବକ୍ସ ଗୁଡ଼ିକ ରଖାଯାଇଛି, ସେ ବକ୍ସ ଗୁଡ଼ିକରେ ସେ ଅଳଙ୍କାର ରଖାଯାଉଥିବା ଖବର ଯାହା ଭିତରୁ ଆସୁଛି। ଏସବୁ ଭିତରେ ଯାହା ସୂଚନା ଆସୁଛି ଯେ କିଛି ସଦସ୍ୟ ଯେଉଁମାନେ ଭିତରେ ଅଛନ୍ତି, ଯେହେତୁ ଆପଣ ଦେଖନ୍ତୁ 2ଟା ହେଲାଣି ଏବଂ ଇଏ ହେଉଛି ମଧ୍ୟାହ୍ନ ଭୋଜନର ସମୟ, ବୋଧହୁଏ କିଛି ସଦସ୍ୟ ବାହାରକୁ ବାହାରି ପାରନ୍ତି, କାରଣ ଅନେକ ସଦସ୍ୟ ଯେଉଁମାନେ ଭିତରେ ଅଛନ୍ତି ସେମାନେ ବୟସ୍କ ବ୍ୟକ୍ତି, ତେଣୁ ବୋଧହୁଏ ସେମାନେ ବାହାରକୁ ଆସିପାରନ୍ତି, ମହାପ୍ରଭୁଙ୍କର କିଛି ମଧ୍ୟ ମହାପ୍ରସାଦ ସେବନ କରି ପୁଣି ଥରେ ଯାଇପାରନ୍ତି, କାରଣ ସେମାନେ ପ୍ରଥମେ 8ଟାରେ ଆସିଥିଲେ, ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟରେ ବୈଠକ ଥିଲା ଏବଂ ତାପରେ 8:30ରେ ସେ ମନ୍ଦିର ଭିତରକୁ ଯାଇଥିଲେ ଏବଂ 9:45ରୁ ସେମାନେ ଭିତରେ ଅଛନ୍ତି। ଏବଂ କାରଣ ଯେଉଁ କଥା ଗଜପତି ମହାରାଜ କହୁଥିଲେ ଯେ ଇଏ ଗୋଟେ ଲମ୍ବା ସମୟ ଏବଂ ଟାର୍ଗେଟ ରଖାଯାଇଛି ଆଜି ସନ୍ଧ୍ୟା ଭିତରେ ମହାପ୍ରଭୁଙ୍କର ସବୁ ଅଳଙ୍କାରକୁ ମଧ୍ୟ ସ୍ଥାନାନ୍ତର କରାଯିବ ବା ସିଫ୍ଟ କରାଯିବ ବୋଲି କୁହାଯାଉଥିଲା। ଏସବୁ ଭିତରେ ଆମେ ଦେଖୁଛୁ ଯେ ଚାରିଦ୍ୱାର ବର୍ତ୍ତମାନ ବନ୍ଦ ରହିଛି। ଅନ୍ୟପଟେ ଆପଣ ଦେଖୁଥିବେ ଯେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୋଡ଼ିୟମ ରଖାଗଲାଣି ଏବଂ ଶୃଙ୍ଖଳିତ ଭାବରେ ସେମାନେ ଗଣମାଧ୍ୟମକୁ ମଧ୍ୟ ବାଇଟ୍ ଦେବେ ଏବଂ ଶୁଣାଯାଉଛି ଯେ ଆଉ କିଛି ସମୟ ପରେ ବୋଧହୁଏ ସରିବା ପରେ ସେମାନେ ଆସିପାରନ୍ତି, କାରଣ ଏହାର ଭିତରେ ହଲଚଲ ବର୍ତ୍ତମାନ ଆରମ୍ଭ ହେଲାଣି ଏବଂ ଶୁଣାଯାଉଛି ଆସିପାରନ୍ତି, ଗୋଟେ ବଡ଼ ସମ୍ଭାବନା ରହିଛି, କାରଣ ଏହାର ଭିତରେ ଯେଉଁ ପୋଲିସ ଅଧିକାରୀ ଭିତରେ ଥିଲେ ସେମାନେ ବର୍ତ୍ତମାନ ବାହାରୁଛନ୍ତି। ଏହାର ଭିତରେ ଆପଣ ଦେଖୁଥିବେ ପୁରୀ ଏସ୍ପି ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ପୁରୀ ଏସ୍ପି ପିନାକ ମିଶ୍ର ବର୍ତ୍ତମାନ ବାହାରୁଛନ୍ତି। ତାଜା ଅପଡେଟ୍ ଦେବା ପାଇଁ ଚାହିଁବି, ଏହାର ଭିତରେ ପୁରୀ ଏସ୍ପି ପିନାକ ମିଶ୍ର ମନ୍ଦିର ବାହାରକୁ ବାହାରୁଛନ୍ତି, ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଅଧିକାରୀ ଭିତରକୁ ଯାଇଥିଲେ ପିନାକ ମିଶ୍ର ବର୍ତ୍ତମାନ ବାହାରୁଛନ୍ତି, ବୋଧହୁଏ ସେ କିଛି ରିଆକ୍ସନ୍ ରଖିପାରନ୍ତି। ଏବଂ ସାର୍, ଟିକେ ଆପଣଙ୍କର reaction. Sir, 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 ଦେଖନ୍ତୁ, ପିନାକ ମିଶ୍ର କୌଣସି ରିଆକ୍ସନ୍ ରଖୁନଥିଲେ। ଭିତରେ କ'ଣ ଚାଲିଛି ଚେଷ୍ଟା କରିବା ତାଙ୍କର ରିଆକ୍ସନ୍ ନେବା ପାଇଁ।
ଜ୍ୟୋତି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ପୁରୀ ଏସ୍ପି ପିନାକ ମିଶ୍ରଙ୍କର, କିନ୍ତୁ ସମସ୍ତେ ମୁହଁ ବନ୍ଦ ରଖିଛନ୍ତି। ଯେହେତୁ ଏସ୍ଓପି ରହିଛି, ଗାଇଡଲାଇନ୍ ରହିଛି, ତାକୁ ଅନୁପାଳନ କରୁଛନ୍ତି। କିନ୍ତୁ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଥିସହିତ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ ପ୍ରତିକ୍ରିୟା ରଖିବେ ଆସିଲା ପରେ ଆଶା ଆମେ ଜ୍ୟୋତି ରଖିବା। କିନ୍ତୁ ଯେମିତି ପୂର୍ବରୁ ଜ୍ୟୋତି କହୁଥିଲେ କି ଦୀର୍ଘ ସମୟ ଲାଗିବ ଆଜିର ଏ ପ୍ରକ୍ରିୟା। ଆଜିର ଏ ପ୍ରକ୍ରିୟା ଶେଷ ହେଲା ପରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ଭିତରର ଯାଞ୍ଚ କରାଯିବା। କାରଣ ପୂର୍ବଥର ଯେତେବେଳେ ଯାଇଥିଲେ କହିଥିଲେ କି ଚୂନ ପଡ଼ିଛି, ପଥର ଖଣ୍ଡ ଛୋଟ ଛୋଟ ପଡ଼ିଛି। ତ ୟା ଭିତରେ କୋଉ ପରିସ୍ଥିତିରେ ଭିତର ରତ୍ନଭଣ୍ଡାର ରହିଛି ତାକୁ ଏଏସ୍ଆଇ ଯାଞ୍ଚ କରିବା, ବାହାର ରତ୍ନଭଣ୍ଡାର ଯାଞ୍ଚ କରାଯିବ। 1971 ଠାରୁ ଏଏସ୍ଆଇ ନିକଟରେ ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଲା ପରଠୁ ଆଉ ଭିତର ରତ୍ନଭଣ୍ଡାରର କରାଯାଇନି କୌଣସି ପ୍ରକାର ମରାମତି, ବାହାର ରତ୍ନଭଣ୍ଡାର ବି ମରାମତି କରାଯାଇ ନାହିଁ। ତ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି ସ୍ଥାନାନ୍ତରଣ। ସ୍ଥାନାନ୍ତରଣ ପ୍ରକ୍ରିୟା ସରିଲା ପରେ ଯାଞ୍ଚ କରାଯିବ। ଜ୍ୟୋତି ଲଗାତାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି।